କାହିଁକିନା ବିଜେଡି ରାଜନୈତିକ ସ୍ତରରେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାରେ ଲୋକପ୍ରିୟତା ବୃଦ୍ଧିର ଗୋଟେ ବଡ଼ କାରଣ ହେଉଛନ୍ତି ନିଜେ ବିଜେଡି। କାରଣ ବିଜେଡି କେବେ କୌଣସି ବିଷୟରେ ନରେନ୍ଦ୍ର ମୋଦିଙ୍କୁ କେବେ ଆକ୍ରମଣ କରିନାହିଁ। ନାଇଁ, ନ୍ୟାଚୁରାଲି ସାର୍, ଆପଣ ଦେଖନ୍ତୁ, ବିଜେପି ଏକଦମ ଓଡ଼ିଶାରେ କନସେନ୍ଟ୍ରେଟ୍ କରୁଛି। ତାର ଦୁଇଟା କାରଣ ବରାବର ମୁଁ କହି ଆସିଛି। ଗୋଟିଏ କଥା, ବିଜେପି ସେଇ ସଫଳତା ଉତ୍ତର ଭାରତରେ ପାଉନି। ତେଣୁ କିଛି ଭାବୁଛନ୍ତି ଓଡ଼ିଶା ଗୋଟିଏ ରାଜ୍ୟ, ଯେଉଁ ରାଜ୍ୟରେ ବିଜେପି ସଫଳତା ପାଇପାରିବ, ସେ କନସେନ୍ଟ୍ରେଟ୍ କରୁଛନ୍ତି, ଲୋକସଭାରେ ପାଇବ ଏବଂ ପ୍ରଥମ ଥର ପାଇଁ ସେମାନେ ଅନୁଭବ କରିଛନ୍ତି ବିଧାନସଭାରେ ମଧ୍ୟ ପାଇବ। ତେଣୁ ଯେଉଁ ରାଜ୍ୟରେ ସଫଳତା ପାଇବ, ମୁଁ ୟାକୁ ଗୋଟେ ଛତିଶଗଡ଼ ଢାଞ୍ଚାରେ ଆକୁ ନେଉଛି, ସେଇଭଳିଆ କାର୍ଯ୍ୟ କରୁଛନ୍ତି। କ'ଣ ହେବ ମୁଁ କହିପାରୁନି। କାହିଁକିନା ବିଜେଡି ରାଜନୈତିକ ସ୍ତରରେ ନରେନ୍ଦ୍ର ମୋଦିଙ୍କର ଓଡ଼ିଶାରେ ଲୋକପ୍ରିୟତା ବୃଦ୍ଧିର ଗୋଟେ ବଡ଼ କାରଣ ହେଉଛନ୍ତି ନିଜେ ବିଜେଡି। କାରଣ ବିଜେଡି କେବେ କୌଣସି ବିଷୟରେ ନରେନ୍ଦ୍ର ମୋଦିଙ୍କୁ କେବେ ଆକ୍ରମଣ କରିନାହିଁ। ଏପରିକି ଏ ନିର୍ବାଚନରେ ଗୋଟେ ରାଜ୍ୟ ଦଳ ହେଇଥିଲେ ମଧ୍ୟ, ଗୋଟେ ଆଞ୍ଚଳିକ ଦଳ ହେଇଥିଲେ ମଧ୍ୟ, ଦେଶର ସଂଘୀୟ ବ୍ୟବସ୍ଥାକୁ ନରେନ୍ଦ୍ର ମୋଦିଙ୍କ ସରକାର ବିପଦରେ ପକାଇଛନ୍ତି, ଏକଥା ମଧ୍ୟ କହୁନାହାନ୍ତି ସେମାନେ। ଯଦିଓ ଯଦି ଭାରତର ଅନ୍ୟ ଯେକୌଣସି ରାଜ୍ୟକୁ ଆପଣ ଯିବେ, ଉତ୍ତର ଭାରତ, ବିହାର ଯାଆନ୍ତୁ, ଉତ୍ତରପ୍ରଦେଶ ଯାଆନ୍ତୁ, ହରିୟାଣା ଯାଆନ୍ତୁ, ସବୁଠି ମେନ୍ ସ୍ଲୋଗାନ କ'ଣ? ଦେଶର ସମ୍ବିଧାନ ସଙ୍କଟରେ, ଦେଶର ଗଣତନ୍ତ୍ର ସଙ୍କଟରେ, ଦେଶରେ ଏକଛତ୍ରବାଦ ଆସିଯିବ, ଏ ସ୍ଲୋଗାନ ଦିଆହେଉଛି। କିନ୍ତୁ ଓଡ଼ିଶାରେ ଏ ସ୍ଲୋଗାନ ନାହିଁ। ଏବଂ ବିଜେଡି ଉପରେ ସମସ୍ତ ଆକ୍ରମଣ ବିଜେପି କରୁଥିଲେ ମଧ୍ୟ ଦେଶର ସଂଘୀୟ ବ୍ୟବସ୍ଥାକୁ ବର୍ତ୍ତମାନ ସରକାର ବିପନ୍ନ କରିଛନ୍ତି, ଏକଥା ବିଜେଡି ତ କେଉଁଠି କହିନି। ହଁ, ଆଜି ପର୍ଯ୍ୟନ୍ତ ଭଲ ସମ୍ପର୍କ ଥିଲା। ସେ କିନ୍ତୁ ଓଡ଼ିଶା ଲୋକଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଅସଲ କଥା ଓଡ଼ିଶା ଲୋକଙ୍କୁ ନୁହଁ, କଥା ହେଉଛି ବହୁ ବର୍ଷ ପରେ ବିଜେପି ଅନୁଭବ କରୁଛି ଯେ ଓଡ଼ିଶାରେ ତାର କ୍ଷମତା ଦଖଲର ଗୋଟେ ଆଶା ଅଛି। ସେ ଆଶାକୁ ସେମାନେ ଚରିତାର୍ଥ କରିବା ପାଇଁ ସେ କହୁଛନ୍ତି ବନ୍ଧୁତ୍ୱ ଫନ୍ଧୁତ୍ୱ ନାହିଁ, ବନ୍ଧୁତ୍ୱ ଥିଲା ଥିଲା, ଆମେ ବନ୍ଧୁତ୍ୱ କାହିଁ ଅନେଇବୁ? ଲୋକଙ୍କ ସ୍ୱାର୍ଥ ନୁହଁ। ଆପଣ କେଉଁ ଯେଉଁ ରାଜ୍ୟମାନଙ୍କରେ ଲୋକ ବିଜେପିର ସରକାର ହେଇଛି, ଆପଣ ମୋତେ କେଉଁ କେଉଁ ରାଜ୍ୟରେ ବିଜେପି ସରକାର ହେଇଛି, ସେଠି ଲୋକଙ୍କ ସ୍ୱାର୍ଥ କ'ଣ ରଖାହେଇଛି? ସେଠି କ'ଣ ଲୋକଙ୍କ ସ୍ୱାର୍ଥ ରଖାଯାଇଛି? କିଛି ରଖାହେଇନି। ଇଭେନ୍ ଗୁଜୁରାଟରେ ମଧ୍ୟ, ଏବଂ ଗୁଜୁରାଟରେ ଯେଉଁ ହେଲା ଗେମିଂ ପ୍ରୋଜେକ୍ଟର ଯେଉଁ ଅଗ୍ନିକାଣ୍ଡ ହେଲା, ତାର ଗଞ୍ଜେ ଇଏ ଗୁଜୁରାଟ ହାଇକୋର୍ଟ କ'ଣ କହିଛନ୍ତି? କହିଲେ ଏ ସରକାର ଉପରେ ତ ବିଶ୍ୱାସ କରିହେବନି।